ଧାମନଗର ବ୍ଲକର ଦୋବଲା ପଞ୍ଚାୟତ ନୂତନ କାର୍ଯ୍ୟାଳୟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସୋଧ ଗ୍ରାମର ଧର୍ମ ପଡ଼ିଆ ନିକଟ ସରକାରୀ ଜମିରେ ଏହାର ଶିଳାନ୍ୟାସ କରିଛନ୍ତି ଧାମନଗର ବିଧାୟକ ତଥା ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆୟୋଜିତ କାର୍ଯ୍ୟକ୍ରମରେ ଦୋବଲ ସରପଞ୍ଚ ଅଶୋକ କୁମାର ପଣ୍ଡା, ସମିତି ସଭ୍ୟା ରୁନିଲତା ସାହୁ, ଧାମନଗର ଅତିରିକ୍ତ ତହସିଲଦାର ସାଇ ସିଲୋନା ଓ ଧାମନଗର ବିଡିଓ ବନବିହାରୀ ବନ୍ଦା ଉପସ୍ଥିତ ଥିଲେ। ନୂତନ କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ପୂର୍ବ ସରକାର ସମୟରେ 33 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଥିଲା। ତେବେ ସ୍ଥାନ ଚୟନରେ ବିବାଦରୁ ଉକ୍ତ କାର୍ଯ୍ୟାଳୟ ନିର୍ମାଣ ହୋଇପାରିନଥିଲା। ତେବେ ଦୀର୍ଘଦିନ ପରେ ଉକ୍ତ କାର୍ଯ୍ୟାଳୟ ନିର୍ମାଣ ପାଇଁ ମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଥିଲା। ତେବେ 6 ମାସ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ବ୍ଲକ ପକ୍ଷରୁ କୁହାଯାଇଛି। ପ୍ରକାଶ ଥାଉକି, 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଦୋବଲ ପଞ୍ଚାୟତକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ମୁସ୍ତାପୁର ନୂଆ ପଞ୍ଚାୟତର ରୂପ ନେଇଥିଲା। ଅବଶିଷ୍ଟ ଅଞ୍ଚଳକୁ ନେଇ ଦୋବଲ ପଞ୍ଚାୟତ ରହିଥିଲା। ହେଲେ 2017 ପୂର୍ବରୁ ଦୋବଲ ପଞ୍ଚାୟତର କାର୍ଯ୍ୟାଳୟ ମୁସ୍ତାପୁର ଅଞ୍ଚଳରେ ଥିବା ହାଟ ପାଖରେ ଥିଲା। ମୁସ୍ତାପୁର ନୂଆ ପଞ୍ଚାୟତ ହେବାରୁ ଦୋବଲର ଏହି ପୁରୁଣା ପଞ୍ଚାୟତ କାର୍ଯ୍ୟାଳୟଟି ମୁସ୍ତାପୁର ପଞ୍ଚାୟତ କାର୍ଯ୍ୟାଳୟ ଭାବେ କାମ କରିଥିଲା। ସେପଟେ ଦୋବଲର ନିଜସ୍ୱ ପଞ୍ଚାୟତ ଅଫିସ ନଥିଲା। ସେବେଠାରୁ ଏଠାରେ ନୂଆ ପଞ୍ଚାୟତ ଅଫିସ ନିର୍ମାଣ କରିବାକୁ ଦାବି ହୋଇ ଆସୁଥିଲା। ଦୋବଲ ପଞ୍ଚାୟତରେ ରାଜସ୍ୱ ପଞ୍ଚାୟତ ଅଫିସ ନଥିବାରୁ ପଞ୍ଚାୟତର କୌଣସି ସରକାରୀ କାର୍ଯ୍ୟ ଠିକ୍ରେ ହୋଇପାରୁନଥିଲା। ସେଠାରେ ଥିବା କମ୍ୟୁନିଟି ସେଣ୍ଟରକୁ ଅସ୍ଥାୟୀ ଭାବେ ଅଫିସ କରାଯାଇଥିଲା। ତେବେ ଗୁରୁବାର ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ସହ ସୋଧସ୍ଥିତ କଲ୍ୟାଣ ମଣ୍ଡପକୁ ମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏହାସହ ପାଞ୍ଚଟି ପଞ୍ଚାୟତର ମହିଳା ମହାସଂଘ କାର୍ଯ୍ୟାଳୟ, ତିନୋଟି ସ୍କୁଲର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିଲା।
ପଞ୍ଚାୟତ ଗୃହର ନିର୍ମାଣ କାର୍ଯ୍ୟକୁ ମଧ୍ୟ ଶିଳାନ୍ୟାସ କରିଛନ୍ତି। ଆମେ ଶିଳାନ୍ୟାସ କରିଛନ୍ତି ଦୋବଲ ପ୍ରାଇମେରୀ ସ୍କୁଲର, ଯେଉଁଠି ଅତିରିକ୍ତ ଶ୍ରେଣୀ ଗୃହର ଆବଶ୍ୟକତା ଥିଲା, ଏବଂ ଉଦ୍ଘାଟନ କରିଛନ୍ତି କଲ୍ୟାଣ ମଣ୍ଡପର, ଯେଉଁଟାକି ଗ୍ରାମ ପଞ୍ଚାୟତର କଲ୍ୟାଣରେ ଲାଗିବ। ବନ୍ଧୁଗଣ, ଆପଣମାନଙ୍କର ଯେଉଁ ଦାବି କିଛି ସମୟ ପୂର୍ବରୁ ଉପସ୍ଥାପନ କରାଯାଉଥିଲା, ତା ଭିତରୁ ଅନେକ କଥା ୟା ଭିତରେ ଅଗ୍ରଗତି ହେଇସାରିଛି। ଯେମିତିକି ଆମ ଧାମନଗର ଅଞ୍ଚଳରେ ଯେତେ ବନ୍ଧ ରାସ୍ତା ଅଛି, ଆପଣ ବୈତରଣୀର କଥା କୁହନ୍ତୁ, କୋଚିଳାର କଥା କୁହନ୍ତୁ କି ଗେଙ୍ଗୁଟିର କଥା କୁହନ୍ତୁ, ସେ ସବୁ ବନ୍ଧ ରାସ୍ତା ଗୁଡିକ ଯେଉଁଠି ଯେଉଁଠି ଇରିଗେସନ ଆଉ ଆରଡି ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ତାହାକୁ ୱାର୍କସ ଡିପାର୍ଟମେଣ୍ଟ ବା ଆରଏନବି ଅଣ୍ଡରକୁ ଆଣିବା ପାଇଁ କିଛି ଦିନ ପୂର୍ବରୁ ଧାମନଗର ମହୋତ୍ସବକୁ ଆସିଥିଲେ ଓଡ଼ିଶା ସରକାରଙ୍କର ଆଇନ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ, ଅବକାରୀ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ସେ ନିଜ ସ୍ୱମୁଖରୁ ଘୋଷଣା କରିକି ଯାଇଛନ୍ତି ଏବଂ ଏକଥା ବି କହିକି ଯାଇଛନ୍ତି ଯେ ଜିଲ୍ଲାର ଅପର ପାର୍ଶ୍ୱରେ ଯେଉଁଭଳି ଭାବରେ ବନ୍ଧ ଗୁଡ଼ିକର ସୁଦୃଢୀକରଣ ହେଇଛି, ବନ୍ଧ ଗୁଡ଼ିକର ଯେଉଁଭଳି ଭାବରେ ବିକାଶ ହେଇଛି, ଆମ ଅଞ୍ଚଳରେ ଆମ ପାର୍ଶ୍ୱରେ ମଧ୍ୟ ସେଇଭଳି ଭାବରେ କରାଯିବ ଏବଂ ତାହା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ଅଛୁ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।